ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଶୁଣିଲି ଏଠି କୁଆଡେ ପ୍ରେମା ବାବୁ ରହୁଛନ୍ତି।
ହଁ, ପ୍ରେମା ଥିଲା, ସେ କାଲି ମରିଗଲା।
ହଁ, ତମେ ଭାବୁଛ ମଲ୍ଲିକି ତମ ଆଡ୍ରେସ ଲୁଚେଇ ଦେଲେ ମଲ୍ଲି ତମକୁ ପାଇବନି ଆଉ। ହେଲେ ମଲ୍ଲି ତମକୁ ଏତେ ଭଲ ପାଏ ଯେ ତମେ ତାଠୁ କେବେ ବି ଲୁଚିକି ରହିପାରିବନି।
ମଲୁରେ ପ୍ରେମା ମଲୁରେ, ଘର ଗଲା, ସଂସାର ଗଲା, ସବୁ ଗଲା ବେ।
ହେଠି ପ୍ରେମ ବାବୁ, ସେପଟକୁ ଅନେଇ କଣ ଭାବୁଛ ଯେ ଭୁବନେଶ୍ୱରରୁ ଫେରିବା ଦିନ ତମେ ନିଜେ କହିଥିଲ ଟି, ଏଇ 4 ଦିନ ଭିତରେ ମୁଁ ମୁମ୍ବାଇ ଯିବା ବ୍ୟବସ୍ଥା କରିବି। ହେଲେ 4 ଦିନ ଯାଇ 8 ଦିନ ହେଲେ କିଛି ବ୍ୟବସ୍ଥା କରୁନ। ଜାଣିଛ, ମୁଁ କିନ୍ତୁ ସବୁଦିନ ରାତିରେ ସ୍ୱପ୍ନ ଦେଖୁଛି।
ନା।
ଆମେ ଦି ଜଣ ସାଥୀ ହେଇ ମୁମ୍ବାଇ ଯାଉଛନ୍ତି, ପ୍ଲେନରେ ପାଖାପାଖି ହେଇ ବସିଛନ୍ତି। ମଝିରେ ମଝିରେ ମତେ ଟିକେ ଟିକେ ଡର ମାଡୁଛି। ଆଉ ସେଇ ସୁଯୋଗରେ ମୁଁ ତମକୁ ଖୁବ ଜୋରରେ ଜାବୁଡି ଧରିଛି, ଏମିତିଆ ପୁରା ଏମିତିଆ ତମକୁ ମୁଁ ଜାବୁଡି ଧରିଛି।
ସେମିତି ହଉନି, ଏଟା ଗୋଟେ ଭଦ୍ରଲୋକର ଘର, ସେମିତି ହୁଅନି।
ଏଇଟା ଭଦ୍ରଲୋକ ଘର? କାହା ଘର ଏଠି କି ସବୁ ରହୁଛନ୍ତି?
ଏ ଯିଏ ଶଳା ରହୁ, ସେଥିରେ କଣ ପାଇଁ? ତମେ ଆସିଲେ ଦି ଜଣ ଲୋକ ମତେ ଅପେକ୍ଷା କରିଛନ୍ତି ତାଙ୍କ
ହଁ, ଯିବା ଯେ। ତମେ ପରା କହୁଥିଲ ମୁମ୍ବାଇ ଯିବା ପାଇଁ ଆମର ଟଙ୍କା ଦରକାର, କହୁଥିଲେ କି ନାଇଁ?
ହଁ।
ସେଇଥିପାଇଁ ମୁଁ ଆମ ରୁବି ଦିଦିଙ୍କ ପାଖକୁ ଯାଇଥିଲି।
ରୁବି ଦିଦି କିଏ କହିଲେ?
ଏଇ ରୁଦ୍ର ବାବୁଙ୍କ ଝିଅ ମ।
ରୁଦ୍ର? କୋଉ ଶଳା ରୁଦ୍ର?
ଏଇ ଶଳା କହୁଛ ତାଙ୍କୁ କଣ? ତ ମୁଁ ସିମ୍ବଲ ଦେଲେ ତମେ ଜାଣିପାରିବ କଣ।
ରୁଦ୍ର?
ହଁ, ମନେ ପଡିଲା। ସେଦିନ ହୋଟେଲରେ ସେ ଯାହାଙ୍କ ରିସେପସନରେ ତମ ସହିତ ମୋର ଫାଷ୍ଟ ଧକ୍କା ହେଇଥିଲା।
ହଁ, ସେ ଯୋଉ ଡେଙ୍ଗା ଦାଢିଆ।
ବାସ୍ ବାସ୍, ଦାଢିଆ ଝିଅ। ମୁଁ ତାଙ୍କୁ କହିଲି, ଦିଦି, ମୋର 20,000 ଟଙ୍କା ଅର୍ଜେଣ୍ଟ ଅଛି, ମତେ ଦିଅ, ଆଉ ମୁଁ ତମକୁ ମାସକ ଭିତରେ ସୁଝିଦେବି।
ଦେଲେ? ଦେଲେ?
ଦେଲେ, 1000 ଟଙ୍କା ଆଣି ଦଉଛନ୍ତି।
ସେ 1000 ଆଣିছে ନା?
କଣ, ମୁଁ ତାଙ୍କୁ 20,000 ମାଗୁ, ସେ ମତେ 1000 ଦଉଛନ୍ତି। ମୁଁ କଣ ଭିକାରୀ ଯେ ଆଣିଥାନ୍ତି? ରୋକ ଠୋକ ମନା କରିଦେଲି।
ନା ସାର୍, ଲକ୍ଷ୍ମୀ ଛାଡି କୁ।
ମତେ କଣ କହୁଛ ଲକ୍ଷ୍ମୀ ଛାଡି ଦେଇଛି? ତମେ ଜମା ଜାଣିନ, ସେଇଟା ଭାରି ଅହଙ୍କାରିଣୀ ଝିଅ। କାହାରି ସୁଖ ସେ ଚାଣ୍ଡାଳଟା ଦେଖିପାରେନି।
ସେଇଟା ବଡ ଲୋକିଆ ଛୁଆ ସେଇଆ।
ହଁ, ତା ବାହାଘର ମାସୁଟିଏ ଯାଇଛି କି ନାହିଁ, ଚାଣ୍ଡାଳି ତା ସ୍ୱାମୀକି ଶିଖି ଆଣି ବାପ ଘର ରଖିଛି ନା।
ଗୋଟା କେମିତି କାଣି ବାପଟି ଆସିକି ରୁହନ୍ତି, ଗୋଟାକୁ ଭଲ ଲାଗେ? ଗୋଟା ଅଭଦ୍ର ଗୁଡା ସବୁ।
ଅଭଦ୍ର ନା ଭଦ୍ର ନା କଣ, କିନ୍ତୁ ତାଙ୍କ ସ୍ୱାମୀଟି ବଢିଆ ଲୋକ। ବିଶ୍ୱାସ କର, ମୁଁ ଦିଦିଙ୍କ ପାଖକୁ ଏଇ ବ୍ଲିଚ ମେସେଜ ଏସବୁ ପାଇଁ ଯାଇ ଯେତେବେଳେ, ମାନେ ତାଙ୍କ ସ୍ୱାମୀକି ଦେଖିଦେଲେ ମୋ ମନ ଦୁଃଖ ହୁଏ। କାହିଁ କହିଲ? ସବୁବେଳେ ଏମିତି ମନ ଦୁଃଖରେ ଅନ୍ୟ ମନସ୍କରେ ଗାଲ ଦେଇ ବସିଥିବେ।
ନା, ମୁଁ ତା ସ୍ୱାମୀଟାକୁ ଲକ୍ଷ୍ୟ କରୁଛି, ଭାରି ସରଳିଆ ରକମ ପିଲା।
ବଢିଆ ଲୋକ ସେ।
ଯାହାହେଲେ ବାପା ମାକୁ ଛାଡିକି ଆସି ମନ ତ କହୁଥିବ, ତମର ହେଇଥିଲେ ହେଇଥାନ୍ତା, ମୋର ବି ହେଲେ
ମୋର ବି ହେଲେ ହେଇଥାନ୍ତା। କିନ୍ତୁ ପ୍ରକୃତର କଥାଟା କଣ ହେଇ ଜାଣିଛ?
ପ୍ରକୃତ କଥା?
କଥାଟା ହଉଛି, ରୁବି ଦିଦିଙ୍କ ଶ୍ୱଶୁର ଘରେ ସେଠି ଗୋଟେ ଭାଡୁଆ ଜ୍ୱାଇଁ ଆସିକି ମାସ ମାସ ଆଡ୍ଡା ଜମେଇଛି।
ସେଠି
ବାସ୍, ସେ ଗୋଟେ କଣ କରିଛି, ସେଇଥିପାଇଁ ଇଏ ତାର ରାଗି ଆସି ବାପ ଘରେ ରହୁଛନ୍ତି।
ନା, ସେ ଶଳା ଗୋଟେ ଗୋଟେ ବେଲଜ୍ଜା ଜ୍ୱାଇଁ ଅଛନ୍ତି।
ହଁ, ତା କଥା
ସେ ଶଳା ଗୋଟେ ଗୋଟେ ବେଲଜ୍ଜା ଜ୍ୱାଇଁ ଅଛନ୍ତି, ସେମିତି ଶ୍ୱଶୁରଟି ପେଟେକି ପଡିଥିବେ ଯେ ଶଳା 13 ରଙ୍ଗ ଦେଖାଉଥିବେ। କିରେ ଶଳା, ତମେ ତ ଶ୍ୱଶୁରଟି ରହିଛ, ପୁଣି ଏ ମଟନ ଦିଅ, ଚିକେନ ଦିଅ, ଡ୍ରାଏ ଚଣା ଦିଅ, ଏଟା ଦିଅ, ସେଇଟା ଦିଅ, ଏଇଟା ଖାଇବିନି, ସେଇଟା ପିନ୍ଧିବିନି, ସେଇଟା, ଏଗୁଡ଼ା କଣ ସାର୍?
ନିଜ ଘରେ ବାସି ପଖାଳ ମିଳୁନଥିବ।
କାଟାଗୋର ବେଲଜ୍ଜା ଅଛନ୍ତି, ସେ ଗୋଟେ ଗୋଟେ ବେଲଜ୍ଜା।
ଆରେ ବାବା, ଇଏ ତାଙ୍କ ଘର ଘଟଣା ନା, ମୁଁ ସହିପାରୁନି। କାହିଁ କହିଲ? ଯେହେତୁ ଦିଦିଙ୍କ ସାଙ୍ଗରେ ମୋର ଟିକେ ସମ୍ପର୍କ ରହିଛି, ସେଥିପାଇଁ ମୁଁ ସହିପାରେ। ତାପରେ ଆଉ ଗୋଟେ କଥା ଦେଖିବାକୁ ଗଲେ ମୁଁ ଷ୍ଟ୍ରେଟ୍ ଫରୱାର୍ଡ, ସିଧା ଯାହା କହିବି ସାମ୍ନା ସାମ୍ନା, ଫେସ୍ ଟୁ ଫେସ୍। ମୋର ଇଚ୍ଛା କଣ ହଉଛି ଜାଣିଛ ନା?
କଣ ହଉଛି କହିଲ?
ମୁଁ ତମ ଖୋଲା କଥା କହୁଛି, ମୋର ଇଚ୍ଛା ହଉଛି ଭବିଷ୍ୟତରେ ଥରୁଟିଏ କେବେ କୌଣସି ମୁହୂର୍ତ୍ତରେ ଯଦି ସେ ଜ୍ୱାଇଁଟି ମୋ ହାବୁଡେ ପଡେ, କଣ କରିବି ବୋଲି ଭାବୁଛ?
କଣ କରିବ?
କଣ ଭାବୁଛ ମୁଁ ତା କଣ କରିବି?
ପ୍ରପୋଜ ମାରିବ?
କଣ? ହଁ, ଦେଖ, ହିରେ ପିଠା ଗାଲକୁ ମୁଁ ପାଟି ବନ୍ଦ।
ମୋବାଇଲ ଇଞ୍ଜିନିୟର।
ତମକୁ ମାନେ ନା।
ସ୍ୱାଭିମାନ ଲୋକ, ସେଭଳିଆ ଲୋକ ମୁଁ ସେ ଖରାପ ଭାବିଲେ ବାବୁ।
ହଁ, ଭାବିଲାନି, ହେଲା ହେଲା, ପାହାଡ ଉଲ୍ଟି।
ଆସ ଯିବା, ଦି ଜଣ ଲୋକ।
କଣ ଖାଲି ଯିବା ଯିବା ହଉଛ? ଆହୁରି ଗୋଟେ ବଢିଆ କଥା ପରା ବାକି ଅଛି।
ସେ ବଢିଆ କଥାଟା ଆଗ କହିଦଉନ।
ହଉ ଶୁଣ, ବଢିଆ କଥାଟା ହେଲା, ସେଠୁ ତ ମନ ଦୁଃଖରେ ଆସିଲି। ଆସିଲା ପରେ ଆଉ ଗୋଟେ ଲୋକ ପାଖକୁ ଗଲି, ତାକୁ ତମ କମ୍ପାନୀରେ ଟଙ୍କା ରଖିବା ପାଇଁ ପଟେ ପୁରା ରାଜି କରିଦେଇଛି।
ତା ଠିକଣା ଫୋନ ନମ୍ବର ସବୁ ଆଣିଛ?
ଆରେ ବାବା, ସେସବୁ କିଛି ଦରକାର ନାହିଁ, ସିଏ ପୁରା ମୋ ଚିହ୍ନା ଲୋକ। ପ୍ରାୟ ସମୟ ଆସି ମୋ ପାର୍ଲର ବସିକି ଟାଇମ ପାସ୍ କରେ। କହିଲା, ଦେଖ ମଲ୍ଲି, ତୋ ଉପରେ ମୋର ବିଶ୍ୱାସ ଅଛି, ତାପରେ ତୋର ଯେବେ ସୁବିଧା ହବ ସେ ଲୋକକୁ ଧରିକି ଆସିବ, ଟଙ୍କା ନେଇ ଡିପୋଜିଟ କରିଦବୁ, ବାସ୍।
ବଢିଆ ହେଲା, ତାପରେ ମା 2 ଲକ୍ଷ ପକେଇ ଆମେ ମୁମ୍ବାଇ ପଳେଇବା, ଚିନ୍ତା କରିବା।
ସତରେ ଯିବନି? ବାସ୍, ତମ ପାଖରେ ମୁଁ ଏଇ ଉତ୍ତର ହିଁ ଆଶା ତାହେଲେ ମୋର ଆଉ କିଛି
ଯିବା ପାଇଁ ମୁଁ ତ ଏଇ ଏ ଶଳା ବୁଢା ଇଏ ଗଲା।
ଦୁନିଆ ହଙ୍ଗାମା ହବ।
ଏଟା ଭଦ୍ରଲୋକର ଘର, ଏଠି ଲୁଚି ହବନି।
ପାଇଖାନା?
ନା, ପାଇଖାନା ଲୁଚି ହବନି।
କଣ କରେ? ଖଟ
ମୋ କହିବା କଥା, ନା, ଶୁଣ, ଯଦି ସେଦିନ କଥା କିଛି କହିଲା, ତା ତଳି ପେଟ ଦେଖି ନାଦି ଦେବ ଗୋଟେ ଗୋଇଠା ଶଳା, ଯେମିତି ଅପରେସନ ପର୍ଯ୍ୟନ୍ତ କଥା ଯିବ। ମୋ କଥା ଶୁଣ।
ଆଜ୍ଞା, ଜଗନ୍ନାଥ ବାବୁ ଘରେ ନାହାନ୍ତି?
ମଣିବାବୁ ନମସ୍କାର।
ଲୋ ମଲ୍ଲି, ତୁ?
ହଁ, କଣ ମଣିବାବୁ, ୟା ଭିତରେ ତମ ଆଖି ଦୋଷ ବାହାରିଲାଣି ନା କଣ?
ବଦମାସ ଟୋକି, କହିଲା ଆଖି ଦୋଷ ବାହାରିଲାଣି କି? ଚିହ୍ନି ନଉ ମତେ, ମୁଁ ମଣି ମହାନ୍ତି, ତତେ ମୁଁ ଗଣ ଧର୍ଷଣ କରିଦେବି।
ଏ କଣ କହିଲୁ ବା?
କେଭିଲିକି ମୁଁ ପେଟ୍ରୋଲ ପକେଇକି ଜାଳିଦେବି।
ମଣିଆ ବାଗେଇ କଥା, ମଣିଆ ହିସାବରେ କଥାବାର୍ତ୍ତା କର, ମୁଣ୍ଡ ଏଇ, ବେଶୀ କଥା କହ।
ବଦମାସ ଟୋକି, ତୁ ଚିହ୍ନି ନଉ ମତେ। ତାଡ଼ିଦେବି ତତେ। ଚିହ୍ନୁଛୁ ମତେ?
ଅନେକ ତତେ ତାଡ଼ିଦେବି, ଚିହ୍ନିଛୁ ଏଇ, ଚୁପ୍।
ସେ ବମ୍ବେଇ ଟୋକା ଚୁପ୍।
ବଦମାସ ଟୋକା।
କଥାବାର୍ତ୍ତା କରୁଛୁ?
ସେ ବମ୍ବେଇ ଟୋକା ଖାଲି ମୋ
ଚାଲ ଚାଲ, ସେ ହାବୁଡ଼େ ପଡ଼ିବନି, ସେ ବମ୍ବେ ପଳେଇଛି।
ପଡ଼ିବନି, ଯିବ କୁଆଡ଼େ ଭାଇ?
ବମ୍ବେ ପଳେଇଛି ବେ।
ଦେଖ ବେ, ମୁଁ ତାର ଅବସ୍ଥା କଣ କରୁଛି।
କରିବା କଥା କରିବି, ଚାଲ।
ଭାଇ, କିଏ ଠିଆ ହେଇଛି ଭାଇ?
ଓ, ସିଏ, ତାଙ୍କ ନାଁ କଣ? ହଁ, ଦୈତାରୀ।
ଏଇ, ଇଆଡ଼େ।
ଦୈତାରୀ ଓଝା।
ବେ, ଇଏ ଗହଣ ଖଣ୍ଡିଆ କେମ୍ପା କିଏ?
ହଁ, ନାଇଁ ନାଇଁ ମଣିବାବୁ, ଗ୍ରହଣ ଖଣ୍ଡିଆ ନୁହଁ। କଥା କଣ କି, ପିଲାଦିନେ ତାଙ୍କୁ କରେଣ୍ଟ ମାରି ଦେଇଥିଲା ତ, ସେଇଥିପାଇଁ ତାଙ୍କ ମୁହଁ ବୁଲି ହେଇଛି, ହାତ ଗୋଡ ଓଡିଶି।
କରେଣ୍ଟ ଖାଇକି ଏମିତି ହେଇଛି?
ହଁ ପରା।
ବେ, ଏ କରେଣ୍ଟ ଖିଆ କେମ୍ପା, ଏଠି କାହିଁକି ଆସିଛୁ?
ମଉସା।
ହଁ।
ମଉସା, ନମସ୍କାର।
ହଁ, ନମସ୍କାର।
ନମସ୍କାର।
ଦି ଚାରି ଥର ନମସ୍କାର ହବୁ ନା ବେ? ଏଠି କାହିଁକି ଆସିଛୁ ତୁ?
ମୁଁ ମ୍ୟାଡାମ ପାଖକୁ ଆସିଥିଲି।
ହଁ, ମୋ ପାଖକୁ ଆସିଥିଲେ।
କାହିଁକି?
ହଁ, ମ୍ୟାଡାମ ତାଙ୍କ ଦୋକାନ ଦେଖାଉ ନାହାନ୍ତି। ମତେ ଲୋକ କହିଲେ ମ୍ୟାଡାମ ଏଇଠିକି ଆସୁଛନ୍ତି। ମୁଁ ସେଇଠୁ ଖୋଜିକି ଏଠିକି ପଳେଇ ଆସିଛି ଆଉ।
କାହିଁକି ମ୍ୟାଡାମକୁ ଖୋଜୁଛୁ?
ମ୍ୟାଡାମ ଟିକେ ମୋ ମୁହଁ ସାଇଜ କରିଦେବେ।
ତୋର ଇଏ ବଙ୍କା ମୁହଁକୁ ଏଇ ମ୍ୟାଡାମ ସାଇଜ କରିବେ?
ହଁ।
ପାରିବେ ନାହିଁ।
ଆଉ?
ଏ ମ୍ୟାଡାମ ପାରିବେନି। ତୁ ଗୋଟେ କାମ କର, ରାଜମିସ୍ତ୍ରୀ ପାଖକୁ ପଳା।
ରାସ୍କେଲ।
ସେ ସିମେଣ୍ଟ ଫିମେଣ୍ଟ ଗୋଳେଇକି ଛାଟିକି ବାଗେଇ ଦବ।
ଆଉ ତମ ଥଟ୍ଟା କରୁଛ?
ଥଟ୍ଟା କଣ କରିବି?
ଥଟ୍ଟା କରୁଛ?
କଣ ଥଟ୍ଟା କରୁଛୁ?
ଥଟ୍ଟା କଣ କରୁଛୁ?
ଏ ରହ, ତୋର ଅଛି ଅଛି ମଝିରେ ବାହାରୁ ଯାଉଛି କଣ ବେ?
ନା, ମୋର ଏରକମ ଭଲ ନଥିଲା। ଠିକ 14-15 ବର୍ଷ କଣ ଟିକେ ରୋଗ ଧରିଛି, ମଝିରେ ମଝିରେ ଚାଲୁ ହଉଛି।
ହଉ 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 ହଉ, ଆଚ୍ଛା, ତୋର ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, କଣ ଦରକାର ପଇଲା ସେ ମୁହଁକୁ ବାଗେଇବା ଯେ ତୁ ଏତେ ବାଟ ଛୋଟେଇ ଛୋଟେକା ଚାଲି ଆଇଛୁ?
ମତେ ଲାଜ ମାରୁଛି।
କି?
ମତେ ଲାଜ ମାରୁଛି।
କାହିଁକି ଲାଜ ମାରୁଛି?
ମନ ବାହାଘର ହବ।
ବାହାଘର ହବ ତୋର?
ହଁ।
ହଁ।
ଆରେ, ମୁହଁ ପାଇଁ 17-18ଟା ପ୍ରସ୍ତାବ ଭାଙ୍ଗିଗଲାଣି।
କଣଟେ?
17-18ଟା ପ୍ରସ୍ତାବ ଭାଙ୍ଗିଗଲାଣି।
ଓହୋ।
ସ୍ଥାନ।
ହଁ, ପ୍ରସ୍ତାବ।
ପ୍ରସ୍ତାବ।
ହଁ, ଭାଙ୍ଗିଗଲାଣି। ମୋ ବାପା କହିଛି ଆଜିଟା ଦେଖିବାକୁ ଆସିବେ, ଏଇଟା ଯଦି ଫାଇନାଲ ନ ହୁଏ ଆଉ ସାରା ଜୀବନ ବାହା ହେଇପାରିବିନି, ଅଭିଆଡ଼ିଆ ଭୂତ ହେଇକି ବୁଲିବି।
ହଉ ହଉ, ତୁ ଯା।
ମୋର ବାହା ହେବା ପାଇଁ ଭାରି ଆଶା।
ହଁ, ହଉ।
ମ୍ୟାଡାମ, ଆପଣ ଟିକେ ଦୋକାନ ପାଖକୁ ଆସନ୍ତୁ, ମୁଁ ଆପଣଙ୍କୁ ଅପେକ୍ଷା କରୁଛି।
ହବ।
ଚାଲ, 5 ମିନିଟ୍।
ମୋର ବାହା ହେବା ପାଇଁ ବହୁତ ଇଣ୍ଟରେଷ୍ଟ।
ହଁ, ବୁଝୁଛି।
ତୋ ଛେପ ପଡୁଛି, ଯା।
ମଉସା, ମୁଁ ଆସିଲା।
ହଁ, ତୁ ଯା।
ନମସ୍କାର।
ହଁ।
ମଉସା, ରାଗିଲ କିଲ?
ଏ ନା, ମୁଁ ରାଗିନି, ତୁ ଯା।
ରାଗିବନି ଆଉ?
ନା, ମୁଁ ରାଗୁନି।
ମୁଁ ଆସିଲା ମଉସା, ନମସ୍କାର।
ହଁ, ପଇସା।
ମଣିବାବୁ, ତମେ ତ ଦେଖିଲ ମୋ ଗରାଖ କେମିତି ବ୍ୟସ୍ତ ହେଇଗଲେଣି। ମୁଁ ବି ଏବେ ଆସୁଛି, ବାଏ।
ଏ ମଲି, ମଲି, ଶୁଣିଯା, ଶୁଣିଯା, ତୋ ସାଙ୍ଗରେ କଥା ଅଛି ମଲି। ବେ, ଏଗୁଡ଼ା ଏମିତି ଛିନିକାନିଆ ହେଇକି ପଳଉଛନ୍ତି କାହିଁକି ବେ? ବେ, ସେ ଟୋକା କଣ ଏଇଠୁ ଏମିତି କେମ୍ପେଇ କେମ୍ପେଇକି ଗଲା, ସେଇଠୁ ସିଧା ଦୌଡ଼ିକି ପଳେଇଲା। ବେ, ଇଏ ଶଳା ସେଇ ବମ୍ବେଇ ଟୋକା କି ବେ? ରେ ହେ ଶଳା ମତେ ଭୂତେଇକି ପଳେଇଲା।